କଣ୍ଟାମାଳ ନିର୍ବାଚନ ମଣ୍ଡଳୀ 85 ନମ୍ବରର ସମସ୍ତ ମୁଖ୍ୟ ଧାରାରେ ଥିବା ବିଜୁ ଜନତା ଦଳର କର୍ମୀ ସହିତ ଆମର ଯିଏ SDC chairman ଅଛନ୍ତି, ପୂର୍ବତନର ଦୁଇଥରର ବିଧାୟକ ଭଗବାନ କହଁର ଏବଂ 1 ନମ୍ବର ଜିଲ୍ଲା ପରିଷଦର ସଭ୍ୟା ସୁମିତ୍ରା ସାହୁ, 3 ନମ୍ବର ଜିଲ୍ଲା ପରିଷଦର ସଭ୍ୟ ଶଙ୍କର୍ଷଣ ପ୍ରଧାନ ଏବଂ ଯିଏକି ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ ବି ଅଛନ୍ତି, ମୁଁ ପ୍ରିୟଦର୍ଶୀ ରଥ, ବ୍ଲକ ଚେୟାରମ୍ୟାନ୍ ବୌଦ୍ଧ ଏବଂ ଆମର ଭାଇସ୍ ଚେୟାରମ୍ୟାନ୍ ଦେହୁରୀ ମ୍ୟାଡ଼ାମ ଏବଂ ଅନ୍ୟାନ୍ୟ ଅନେକ ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ପୂର୍ବତନ ସମିତି ସଭ୍ୟ, ସରପଞ୍ଚ ଏବଂ ଦଳର ପଦପଦବୀରେ ଥିବା ଅନେକ ଜେନେରାଲ ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟଠୁ ଆରମ୍ଭ କରି ସମସ୍ତେ, ଛାତ୍ର ଯୁବରେ ଥିବା ଅନେକ କାର୍ଯ୍ୟକର୍ତ୍ତା ସମସ୍ତେ ଦସ୍ତଖତ କରି ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ପ୍ରେସିଡେଣ୍ଟକୁ ଜଣାଇଥିଲୁ ଯେ ଆପଣ ଆମର ଯିଏ ବିଧାୟକ ଅଛନ୍ତି ମହୀଧର ରଣା, ତାଙ୍କ ପରିବାରରୁ ଛାଡ଼ି ବିଜୁ ଜନତା ଦଳର ଯେକୌଣସି କର୍ମୀକୁ ଦେଲେ ଆମେ ସମସ୍ତେ ଏକ ହେଇ ପୁଣି ଆପଣଙ୍କ ହାତ ମୁଠା ଟାଣ କରି ଗୋଟେ ବିଧାୟକ ଏଠୁ ନିର୍ବାଚିତ କରି ପଠେଇବୁ। ସେଠି ଯାଇ 3 ରାତି ଆମେ ରହିଲୁ ଭୁବନେଶ୍ୱରରେ। ସବୁ ନେତୃବୃନ୍ଦଙ୍କୁ ଦେଖା କଲୁ, ମାନ୍ୟବର ଏମପିଙ୍କୁ ଦେଖା କଲୁ, ମନ୍ତ୍ରୀଙ୍କୁ ଦେଖା କଲୁ, ସମସ୍ତଙ୍କୁ ଖବର ଦେଲୁ। ବହୁତ ରିକ୍ୱେଷ୍ଟ ଏବଂ ଆମର ଯିଏ ଅବଜର୍ଭର ଅଛନ୍ତି ଅମରେଶ ଜେନା, ତାଙ୍କୁ ମଧ୍ୟ ଦେଖା କଲୁ, ଚିଠି ଦେଲୁ। ଦେଲା ପରେ ଆମେ ବହୁତ ଚେଷ୍ଟା କଲୁ ସଂଗଠନ ସମ୍ପାଦକଙ୍କୁ ଭେଟିବା ପାଇଁ, କିନ୍ତୁ ସିଏ ସମୟ ବି 2 ମିନିଟ୍ ସମୟ ଆମକୁ ଦେଲେ ନାହିଁ। ଯାହା ବି ହଉ, କାଗଜ ତାଙ୍କ ପାଖରେ ଆମେ ପହଞ୍ଚେଇ ଦେଲୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ କାଗଜ ପହଞ୍ଚିଗଲା। ଆଶା କରୁଥିଲୁ ଆମର ଏ ଗୋଟିଏ ଛୋଟ ଡିମାଣ୍ଡ ନିଶ୍ଚୟ ଭାବରେ ଦଳପତି ଭାବରେ ସେ ତାକୁ ଗ୍ରହଣ କରିବେ। ଆମେ ଏତେ ମାତ୍ରାରେ ନିର୍ବାଚିତ ପ୍ରତିନିଧି, ଦଳର କାର୍ଯ୍ୟକର୍ତ୍ତା ସମସ୍ତେ ମିଶି ଆମ କଥାର କୌଣସି ଗୁରୁତ୍ୱ ଦଳ ଦେଲା ନାହିଁ। ମନରେ ବହୁତ କ୍ଷୋଭ। ସମସ୍ତ ପୁରୁଣା ବିଜୁ ଜନତା ଦଳର କର୍ମୀ ଆଜି ବହୁତ ସର୍ଟ ନୋଟିସରେ ବହୁତ କମ୍ ଜଣ ଆସି ପହଞ୍ଚି ପାରିଛନ୍ତି। ଆଜି ସେଇଥିରେ ଆମେ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇ ଦେଉଛୁ। ଆଜି ଇମେଲ ଜରିଆରେ ସମସ୍ତ ଚିଠି ଯେତେ ଜଣ ଏଠି ଅଛୁ ଆରମ୍ଭ କଲୁ। ତାପରେ ପ୍ରତି ପଞ୍ଚାୟତ, 36ଟି ପଞ୍ଚାୟତରେ ଏହି ଦଳ ଛାଡ଼ିବା ଉତ୍ସବ ପର୍ବ ଜାରି ରହିବ। ହଜାର ହଜାର ସଂଖ୍ୟାରେ ପ୍ରତି ପଞ୍ଚାୟତରୁ ବିଜୁ ଜନତା ଦଳର କର୍ମୀ ଦଳ ତ୍ୟାଗ କରିବେ। ଆମର ଗୋଟିଏ ମାତ୍ର ଦାବି ଥିଲା, ଏ ଯେଉଁ ଦୁର୍ନୀତିଗ୍ରସ୍ତ ଏବଂ ଅହଙ୍କାରୀ ବିଧାୟକଙ୍କୁ ଟିକେଟ ଦିଆ ନଯାଉ ଏବଂ ଯାହାକୁ ଜଣକୁ ମଧ୍ୟ ଆପଣ ଦଳର ଦିଅନ୍ତୁ, ଯେକୌଣସି କର୍ମୀକୁ ଦିଅନ୍ତୁ, ସାଧାରଣ କର୍ମୀକୁ ଦେଲେ ମଧ୍ୟ ଆମେ ତାକୁ ଗ୍ରହଣ କରିବୁ। ଦଳ କୌଣସି କଥା ଆମର ଶୁଣିଲା ନାହିଁ। ଆଜି ଆପଣ ବିଶ୍ୱାସ କରିବେନି, ବିଧାୟକଙ୍କ ଗାଁରୁ ମଧ୍ୟ ଶହ ଶହ ସଂଖ୍ୟାରେ, ବରପଦର ଗାଁ, ଫାସେଟ ଗାଁ, ସବୁ ଗାଁରୁ ମଧ୍ୟ ତାଙ୍କର ଶହ ଶହ ସଂଖ୍ୟାରେ ଲୋକ ଆସିକି ଦୁଃଖରେ ପହଞ୍ଚିଛନ୍ତି। ସେମାନେ ବି ଚାହୁଁନାହାନ୍ତି ଏ ବିଧାୟକ ଆଉ କଣ୍ଟିନ୍ୟୁ କରନ୍ତୁ। କିନ୍ତୁ ଦଳ କାହା କଥା ଶୁଣିଲା ନାହିଁ। ଆଶା କରୁଛୁ ଯଦି ତାଙ୍କ ପର୍ଯ୍ୟନ୍ତ ଆପଣମାନଙ୍କ ଜରିଆରେ ଆମ କଥା ପହଞ୍ଚୁ, ଦଳ ପୁନର୍ବିଚାର କରୁ, ନହେଲେ ବିଜୁ ଜନତା ଦଳ କଣ୍ଟାମାଳ କନଷ୍ଟିଚୁଏନ୍ସିରେ ନିଶ୍ଚୟ ଭାବରେ ପରାଜିତ ହେବ ଏବଂ ଦଳ ଗୋଟେ MLA ହରେଇବ। ତେଣୁ ଆମର ଅନୁରୋଧ, ଦଳପତି ତାର ପୁନର୍ବିଚାର କରନ୍ତୁ ଖୁବ୍ ଶୀଘ୍ର।